ମା ଧାମରାଇ ମନ୍ଦିର ଭଦ୍ରକ ଜିଲ୍ଲାର ଧାମରାଠାରେ ଅବସ୍ଥିତ। ଧାମରା ଫିସିଂ ହାର୍ବର ଏବଂ ଧାମରା ପୋର୍ଟର ଅତି ନିକଟରେ ମାଙ୍କ ମନ୍ଦିର ଅବସ୍ଥିତ। ମା ଧାମରାଇଙ୍କୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜଣେ ବିଧବା ପୂଜା କରନ୍ତି। ମା ଧାମରାଇଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ବହୁତ ଆଡ଼ୁ ଲୋକ ଭକ୍ତମାନେ ଏଠାକୁ ଆସିଥାନ୍ତି। ଧାମରାଇ ମନ୍ଦିର ଏବଂ ମା ଧାମରାଇଙ୍କ ସମ୍ପର୍କରେ ଅନେକ ଲୋକକଥା ତଥା କିମ୍ବଦନ୍ତୀ ଶୁଣିବାକୁ ମିଳେ। ମା ଧାମରାଇଙ୍କର ପାଞ୍ଚ ଭଉଣୀ ଥିଲେ ଏବଂ ସେ ସାତ ଭୟାରେ ପ୍ରଥମେ ରହୁଥିଲେ। ତାଙ୍କର ପାଞ୍ଚ ଭଉଣୀ ମାଂସାଶୀ ବା ଆମିଷ ପ୍ରିୟ ଥିଲାବେଳେ ମା ଧାମରାଇ ଶାକାହାରୀ ଥିଲେ ବା ସେ ଆମିଷ ଖାଉନଥିଲେ, ଯାହା ତାଙ୍କ ପାଞ୍ଚ ଭଉଣୀ ବା ପଞ୍ଚୁବରାହୀଙ୍କୁ କ୍ରୋଧିତ କରିଥିଲା ଏବଂ ସେମାନେ ତାଙ୍କୁ ସମୁଦ୍ର ଭିତରକୁ ଠେଲି ଦେଇଥିଲେ। ପାଣି ଉପରେ ଭାସୁଥିବା ବେଳେ ମା ଧାମରାଇ ଚନ୍ଦିନୀପାଳ ଆଡ଼କୁ ପାଣି ସୁଅରେ ଆସିଯାଇଥିଲେ ଏବଂ ସେଠି ସମୁଦ୍ରରେ ମାଛ ଧରୁଥିବା ମତ୍ସ୍ୟଜୀବୀ ସନାତନ ଦଳାଇ ଏବଂ ବୁଲେଇ ବେହେରା ତାଙ୍କୁ ତାଙ୍କ ଜାଲରେ ସେ ମା ଧାମରାଇ ପଡ଼ିଥିଲେ। ତାଙ୍କୁ ସେ ସେଠାରୁ ଉଦ୍ଧାର କରି ତାଙ୍କ ଘରେ ରଖି ପୂଜା ଆରମ୍ଭ କରିଥିଲେ। ପରେ ସେହିଦିନ ରାତିରେ ତତ୍କାଳୀନ ରାଜା, କନିକାର ତତ୍କାଳୀନ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଏକ ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ମା ଧାମରାଇ ତାଙ୍କୁ ଏକ ମନ୍ଦିର ନିର୍ମାଣ କରି ଧାମରାଠାରେ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 1953 ମସିହାରେ କନିକାର ତତ୍କାଳୀନ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସେ ଏଠାରେ ଏକ ଛୋଟ ଘରଟିଏ କରି ମା ଧାମରାଇଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ତାପରେ ମନ୍ଦିର କମିଟି ଦ୍ୱାରା ଏଠାରେ ଏକ ସୁଦୃଶ୍ୟ ମନ୍ଦିର ମାଙ୍କର ନିର୍ମାଣ ହୋଇଛି। ମକର ସଂକ୍ରାନ୍ତି ହେଉଛି ମା ଧାମରାଇଙ୍କର ବଡ଼ ପର୍ବ।